ଜୀବନ ମରଣ ଅନାଦି ପରମ କାରଣ ତାହାତି ଗଢୁଛି ଭାବୁଛି ସଂସାର ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ।
ସମ୍ମାନୀୟ ସୁଧୀ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ପରିସମାପ୍ତି ଆଉ କେତୋଟି ମୁଖ୍ୟ ଦୃଶ୍ୟ ପରେ। ଏଇଠି ଆପଣମାନଙ୍କୁ ଗୋଟାଏ କଥା କହି ରଖୁଛୁ, ଏ ହେଉଛି ଓଡ଼ିଶା ପ୍ରସିଦ୍ଧ ହରିପୁର ରାସ କୁଞ୍ଜ ମାଟି। ଏ ମାଟିକୁ ଆମ ପରିବାର ତରଫରୁ ମୁଣ୍ଡ ନୁଆଁ ପ୍ରଣାମ। ଏ ହେଉଛି କଳାର ମାଟି, କଳାକୁ ସାକାତ୍ମକ ଢଙ୍ଗରେ ଗଢ଼ି ତୋଳିବାର ମାଟି। ତେଣୁ ଏ ମାଟିକି ଯେତେ ପ୍ରଶଂସା କଲେ କମ ହବ। ତା ଛଡ଼ା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କର ପ୍ରୟାସ, ପ୍ରଚେଷ୍ଟା, ତ୍ୟାଗ ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ସବୁ ପରେ ଆପଣମାନଙ୍କ ନୀରବତା, ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା ଆପଣମାନେ ସ୍ପଷ୍ଟ ପ୍ରମାଣ କରି ଦଉଛନ୍ତି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ଏହି ବିସ୍ଫୋରକ ନାଟକ। ଥରେ ନୁହଁ, ଦ୍ୱିତୀୟ ନୁହଁ, ତୃତୀୟ ଥର ପାଇଁ ଅନୁଷ୍ଠାନର ଏହି ବିସ୍ଫୋରକ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର କିଙ୍ଗ ଡିରେକ୍ଟର ପ୍ରଶାନ୍ତ ନାୟକ ଓରଫ ବଳିଆ ସାରଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥରେ ଗୋଟାଏ କଥା ଶୁଣେଇ ରଖୁଛୁ, ଯୋଉ ନାଟକ ସାରା ଓଡ଼ିଶାର ଗଣେ ଅନୁଗଣେ ଉତ୍ସାହ ଉତ୍ସବ ପାଲଟିଛି, ଯୋଉ ନାଟକ ଯାତ୍ରା ଜଗତ ପାଇଁ ଆଲୋଡ଼ନ ସୃଷ୍ଟି କରିଛି, ଯୋଉ ନାଟକ ପ୍ରତ୍ୟେକ ରଙ୍ଗୀନ ରଙ୍ଗମଞ୍ଚରେ 4-5 ରାତ୍ରି ଧରି ମଞ୍ଚସ୍ଥ କରି ଅଜସ୍ର ପ୍ରଶଂସା ସାଉଁଟି ପାରିଛି, ଆଜି ପୁଣି ଥରେ ସେଇ ନାଟକ ଆଉ ଥରେ ତୃତୀୟ ଥର ପାଇଁ ଅନୁଷ୍ଠାନର ବିସ୍ଫୋରକ ନାଟକ ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ଦର୍ଶକ ବନ୍ଧୁ, ପ୍ରବଳ ଭିଡ଼ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ ସକାଳ 9ଟାରୁ ଖୋଲିଯିବ। ତେଣୁ ଆପଣମାନେ ଆମ କାଉଣ୍ଟରରୁ ଆପଣମାନଙ୍କ ମନ ମୁତାବକ ଟିକେଟ ସଂଗ୍ରହ କରିନେବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ ସକାଳ 9ଟାରୁ ଖୋଲିଯିବ। ତେଣୁ ଆପଣମାନେ ଆପଣମାନଙ୍କ ମନ ମୁତାବକ ଆମ କାଉଣ୍ଟରରୁ ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରିନେବେ। ଆଉ ଏକ ଘୋଷଣା, ନାଟକର ଟାଇଟଲ ଗୀତରେ ସନ୍ତୁଷ୍ଟ ହୋଇ ରାଧା ଏଣ୍ଟରପ୍ରାଇଜେସ୍ ହରିପୁର 505 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ନାଟକ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।